ଲେଡି ସୁପରଭାଇଜର ଯଶୋବନ୍ତି ନାୟକଙ୍କ କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ, ତଦନ୍ତ ପାଇଁ ଦାବି କଲେ ଲୋକେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ସମନ୍ୱିତ ଶିଶୁ ବିକାଶ ନର୍ଲା ପ୍ରକଳ୍ପ ରୁପ୍ରା ରୋଡ ସେକ୍ଟର ଗାଡ଼େବନ୍ଧ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଖାପାଖି 30 ଜଣ କୋମଳମତୀ ଶିଶୁ ତାଲିକାଭୁକ୍ତ ଛାତ୍ରଛାତ୍ରୀଙ୍କୁ ସରକାର ଯୋଗାଇ ଦେଉଥିବା ପୁଷ୍ଟିକର ରନ୍ଧା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ କିଛି ଗଣମାଧ୍ୟମ ପ୍ରତିନିଧି ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସ୍ଥିତି ପରଖିଥିଲେ ଏବଂ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତିକ୍ରିୟା ନେବାରୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କୋମଳମତୀ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନଥିବା ସ୍ୱୀକାର କରିଥିଲେ। ତାର କାରଣ ପଚାରିବାରୁ ହେଲ୍ପର ଆସୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ପ୍ରକାଶ କରିଥିଲେ। କିନ୍ତୁ ଯଦିଓ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୋମଳମତୀ ଶିଶୁମାନଙ୍କୁ ପୁଷ୍ଟିକର ରନ୍ଧା ଖାଦ୍ୟରୁ ବଞ୍ଚିତ କରାଯାଇଥିଲା, ତାହାହେଲେ ସମ୍ପୃକ୍ତ ସେକ୍ଟର ସୁପରଭାଇଜର କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ନାହିଁ? ଯଦିଓ ଜଣାଇଲେ, ନର୍ଲା ପ୍ରକଳ୍ପ ଶିଶୁ ବିକାଶ ଅଧିକାରିଣୀ 2 ବର୍ଷ ଧରି କାହିଁକି ଚୁପ୍ ରହି ଜିଲ୍ଲା ଅଧିକାରୀମାନଙ୍କୁ ଜଣାଇଲେ ନାହିଁ କିମ୍ବା ଏହାର ସମାଧାନ କରାଗଲାନି କାହିଁକି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ଗଲେ ଯେ କେହି ଜଣେ ମଧ୍ୟ ସମ୍ପୃକ୍ତ ସୁପରଭାଇଜର ଏବଂ ସିଡିପିଓଙ୍କ ଜ୍ଞାତ ସାରରେ ଏଭଳି ଦୁର୍ନୀତିମୂଳକ କାର୍ଯ୍ୟ ହେଉଥିବା ଅନୁମାନ କରାଯାଏ। ଅନ୍ୟପକ୍ଷରେ ଅନେକ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 30 ଜଣ କୋମଳମତୀ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ ପ୍ରକୃତ କ୍ଷେତ୍ରରେ 5ରୁ 6 ଜଣ ଶିଶୁ ଏହି କେନ୍ଦ୍ରକୁ ଆସିଥାନ୍ତି। ଅବଶିଷ୍ଟ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଜାଲିଆତି କରି ସମ୍ପୃକ୍ତ ସେକ୍ଟର ସୁପରଭାଇଜରଙ୍କର ଜଣାଶୁଣାରେ ଅଙ୍ଗନବାଡ଼ି କର୍ମୀ ଉପସ୍ଥାନ ପକାଉଥିବା ଅଭିଯୋଗ ହୋଇଛି। ରୁପ୍ରା ରୋଡ ସେକ୍ଟର ଅଧିକାଂଶ ଅଙ୍ଗନବାଡ଼ି ସେକ୍ଟରରେ ଏଭଳି ଦୁର୍ନୀତି ହେଉଥିବା ସହ ଏଠି ଶିଶୁମାନଙ୍କୁ ପୋଷାକ ପ୍ରତି ସରକାର ଯୋଗାଉଥିବା 250 ଟଙ୍କା ବଦଳରେ ଅତି ନିମ୍ନମାନର ମାତ୍ର 60 ଟଙ୍କାର ଲାଇଲନ୍ ରୋଟୋ କନାର ପୋଷାକ ଯୋଗାଇ ଶିଶୁମାନଙ୍କୁ ଶୋଷଣ କରାଯାଉଥିବା ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ଏଣୁ ଏ ଦିଗରେ ଉପଜିଲ୍ଲାପାଳ ଏବଂ ସମାଜ ମଙ୍ଗଳ ଅଧିକାରିଣୀ ମିଳିତ ଭାବରେ ଏହାର ବିଧିବଦ୍ଧ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।